ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ପ୍ରଭୁ ବଳଦେବଜୀଉ। ଆଜି ଏ ପବିତ୍ର ଦିନର ଐତିହାସିକ ମୁହୂର୍ତ୍ତ, ଆଉ ଏହି ଅବସରରେ ଆମ କେନ୍ଦୁଝର ଜିଲ୍ଲାର ମା ଘଟଗାଁ ତାରିଣୀଙ୍କ ପୀଠର ଉନ୍ନତିକରଣର ସାମଗ୍ରିକ ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ, ଆଉ ସେହି ଅବସରରେ ଆଜିର ଏହି ଭିତ୍ତିପ୍ରସ୍ତର ସ୍ଥାପନ ଏ ଉତ୍ସବର ଅବସରରେ ଏଠି ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ନେତୃତ୍ୱ ମଣ୍ଡଳୀ, ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ଆଜି ଆମ ଗହଣରେ ଆମର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉପସ୍ଥିତ ଥିବା ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମ କେନ୍ଦୁଝର ଜିଲ୍ଲାର ଲୋକପ୍ରିୟ ସାଂସଦ ବଡ଼ ଭାଇ ଶ୍ରୀଯୁକ୍ତ ଅନନ୍ତ ନାୟକ ମହୋଦୟ, ମାନ୍ୟବର ସାଂସଦ ଭଦ୍ରକ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ, ମାନ୍ୟବର ସାଂସଦ ଯାଜପୁର ଡକ୍ଟର ରବିନାରାୟଣ ବେହେରା ମହୋଦୟ, ମାନ୍ୟବର ବିଧାୟକ ଘସିପୁରା ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ଚମ୍ପୁଆ ଶ୍ରୀଯୁକ୍ତ ସନାତନ ମହାକୁଡ଼ ମହୋଦୟ, ମାନ୍ୟବର ବିଧାୟକ ପାଟଣା ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ତେଲକୋଇ ଡକ୍ଟର ଫକୀରମୋହନ ନାୟକ ମହୋଦୟ, ମାନ୍ୟବର ବିଧାୟକ ଆନନ୍ଦପୁର ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ, ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀ ସୀତାଂଶୁ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ହିମାଂଶୁ ସାହୁ ମହୋଦୟ, ମାନ୍ୟବର ବିଧାୟକ ନୀଳଗିରି ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ମହୋଦୟ, ମାନ୍ୟବର ବିଧାୟକ କରଞ୍ଜିଆ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ ମହୋଦୟ, ମାନ୍ୟବର ବିଧାୟକ ରେମୁଣା ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ ତଥା ସରକାରୀ ଉପମୁଖ୍ୟ ସଚେତକ, ମାନ୍ୟବର ବିଧାୟକ କୋରେଇ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ, ମାନ୍ୟବର ବିଧାୟକ ବାରିପଦା ଶ୍ରୀଯୁକ୍ତ ପ୍ରକାଶ ସରେନ ମହୋଦୟ, କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାଗରିକା ସାହୁ ମହୋଦୟା, ଜିଲ୍ଲାପାଳ ବିଶାଲ ସିଂ, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଡାଗଡୁ ଏବଂ ଏଠି ଉପସ୍ଥିତ ଥିବା ଆମ କେନ୍ଦୁଝର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ନିକୁ ସାହୁ, ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ କେନ୍ଦୁଝର ଜିଲ୍ଲାରୁ ଆସିଥିବା ମୋର ପ୍ରିୟ ଗୁରୁଜନ, ମାତୃଶକ୍ତି, ମା ଓ ଭଉଣୀମାନେ, ଏଠି ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ମଣ୍ଡଳୀ, ସମସ୍ତ କେନ୍ଦୁଝର ଜିଲ୍ଲାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ମା ତାରିଣୀ ଭକ୍ତ ଏବଂ ଭାଇ ଭଉଣୀମାନେ, ପ୍ରିୟ ମୋର ଘଟଗାଁବାସୀ ଏବଂ ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ଜନପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନମୋ ଦେବୀ ମହାମାୟେ ଜଗତ ତାରିଣୀ ନମସ୍ତୁତେ, ସଙ୍କଟ ତାରିଣୀ ଦୁର୍ଗେ ରକ୍ଷ ମାಂ ଶରଣାଂ ଗତମ, ଦାରିଦ୍ର୍ୟ ଦୁଃଖ ତାରିଣୀ ସର୍ବବିଘ୍ନ ବିନାଶିନୀ ସର୍ବଶକ୍ତି ସମାବିତେ ମହାଦେବୀ ନମସ୍ତୁତେ। ଆଜି କେବଳ କେନ୍ଦୁଝର ନୁହେଁ, ସମସ୍ତ ଶକ୍ତି ଉପାସକଙ୍କ ପାଇଁ ଏକ ଅତ୍ୟନ୍ତ ଆନନ୍ଦର ବିଷୟ। ଓଡ଼ିଶାର ପ୍ରଖ୍ୟାତ ଶକ୍ତିପୀଠମାନଙ୍କ ମଧ୍ୟରୁ ଘଟଗାଁ ମା ତାରିଣୀ ପୀଠ ଅନ୍ୟତମ ଏବଂ ଅନନ୍ୟ। ଏବଂ ମା ତାରିଣୀଙ୍କର ନାମ ଆମେ ସମସ୍ତେ ଶ୍ରବଣ କଲା ମାତ୍ରେ ଆମ ସମସ୍ତଙ୍କର ଭକ୍ତମାନଙ୍କର ଦେହ ପୁଲକିତ ହୋଇ ଉଠେ ଏବଂ ଇଚ୍ଛା ହୁଏ ମା ତାରିଣୀଙ୍କର ଦର୍ଶନ କରିବା ପାଇଁ, କୌଣସି କାର୍ଯ୍ୟରେ ସିଦ୍ଧିପ୍ରାପ୍ତ କରିବା ପାଇଁ ସଙ୍ଗେ ସଙ୍ଗେ ମାଙ୍କୁ ସ୍ମରଣ କରି ମାନସିକ କରିବାର ଅଭିପ୍ରାୟ ଆଜି ନୁହଁ, କେଉଁ ଆଦିମ କାଳରୁ ଇଏ ପ୍ରଥା ରହିଛି। ମୁଁ ଯାଇପାରୁନାହିଁ, କିନ୍ତୁ କେଉଁଠି ବି ହଉ ଗୋଟିଏ ମାନସିକ କରି ନଡ଼ିଆଟେ ମାଆଙ୍କ ପାଖକୁ ପଠେଇବି। ରାସ୍ତାରେ ଯାଉଥିବା ବସ୍ ଯେଉଁ ଯାଉଛି ତା ମାଧ୍ୟମରେ, ନହେଲେ ଟ୍ରକ୍ ମାଧ୍ୟମରେ, ନହେଲେ କୌଣସି ଗୋଟିଏ କାହା ମାଧ୍ୟମରେ ମୁଁ ନଡ଼ିଆଟିଏ ପଠେଇଦେବି। ଆଉ ସେ ଭକ୍ତର ପୂର୍ଣ୍ଣ ବିଶ୍ୱାସ ଯେ ମୋ ନଡ଼ିଆ ନିଶ୍ଚିତ ଭାବରେ ମୋ ମା ପାଖକୁ ପହଞ୍ଚିବ, ଆଉ ମା ପାଖରେ ଭୋଗ ଲାଗିବ, ଆଉ ମୋର ମାନସିକ ପୂରଣ ହେବ। ଏଇ ଯେଉଁ ଇଚ୍ଛା, ଏଇ ଯେଉଁ ମାନସିକତା ଆଜି କେବଳ ଓଡ଼ିଶାରେ ନୁହେଁ, ଭାରତର ଅନ୍ୟତମ ଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ଆଜି ଆମ ପାଖରେ ବିଦିତ। ଆଉ ଆମ ସମସ୍ତଙ୍କର ଇଚ୍ଛା ମାକୁ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଆମକୁ ଆମର ମନସ୍କାମନା ପୂରଣ କରନ୍ତୁ। ରାଜନୈତିକ ଜୀବନରେ ଅଢ଼େଇ ଦଶନ୍ଧି ବିତାଇବା ପରେ ମା ତାରିଣୀଙ୍କ ଆଶୀର୍ବାଦରୁ ମୋତେ କିଛି କରିବା ପାଇଁ ସୁଯୋଗ ମିଳିଲା। ଏ ମୋ କେନ୍ଦୁଝର ଜିଲ୍ଲାର ସେବା କରିବା ପାଇଁ, ମୋ ଜନ୍ମଭୂମି ଆଉ କର୍ମଭୂମିର କିଛି କାମ କରିବା ପାଇଁ। ମୋ ଜନ୍ମ ମାଟି, ମୋ କର୍ମ ମାଟି ଆଉ ମୋତେ ପରିଚିତ ଦେଇଥିବା ଏ କେନ୍ଦୁଝର ମାଟିକୁ ଶତ ଶତ ମୋର ପ୍ରଣାମ। ମା ତାରିଣୀ, ବୈତରଣୀ ଓ ଖଣିର ଭୂମି ହେଉଛି ଇଏ କେନ୍ଦୁଝର, ଇଏ ଓଡ଼ିଶାର ହୃଦୟ। ଆମ ଏ କେନ୍ଦୁଝର ଜିଲ୍ଲା ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ମୁଁ ସେଥିପାଇଁ କହିବା ପାଇଁ ଚାହୁଁଛି, ଏକ ବିଶେଷ ଇଏ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ବହନ କରୁଛି। ଏହି ଅବସରରେ କରୁଣାମୟୀ ମା ଘଟଗାଁ ତାରିଣୀଙ୍କୁ ପ୍ରଣାମ କରି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ମୁଁ ଲମ୍ବା ଅଭିଭାଷଣ ନ ରଖି ମା ତାରିଣୀ ପୀଠର ଯେଉଁ ପ୍ରକଳ୍ପ, ସମନ୍ୱିତ ପ୍ରକଳ୍ପ ଆଉ ତାହାର ବିକାଶ ଆଉ ତାହାର ସୌନ୍ଦର୍ଯ୍ୟକରଣ ବାବଦରେ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖରେ ଦୁଇ ପଦ କଥା ରଖିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 25 ବର୍ଷ ବିତି ଯାଇଛି ଏବଂ ସେ 25 ବର୍ଷ ସମୟ ଅବଧି ଭିତରେ କେନ୍ଦୁଝରର ବିକାଶକୁ ଯେମିତି ଭାବରେ ଆମେ ତ୍ୱରାନ୍ୱିତ କରିବା କଥା, ଓଡ଼ିଶାର ବିକାଶକୁ ଯେମିତି ଭାବେ ଆମେ ତ୍ୱରାନ୍ୱିତ କରିବା କଥା, ମୁଁ କାହାକୁ କ'ଣ ବା ଦୋଷାରୋପ ଦେବି? ଦୋଷ ଦେଇ ଲାଭ ବା କ'ଣ ଅଛି? ଆଉ ସେଇଥିପାଇଁ ତ ଆଜି ମାଙ୍କର ଆଶୀର୍ବାଦ ଆଜି ଦାୟିତ୍ୱ ନେବା ପାଇଁ, ଏ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରିବା ପାଇଁ, ଏ କେନ୍ଦୁଝର ଜିଲ୍ଲାକୁ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ, ଆମ ସମସ୍ତଙ୍କର ସୁଖ ଶାନ୍ତି, ସୁଖ ସ୍ୱାଚ୍ଛନ୍ଦ୍ୟ ଆଉ ପ୍ରଗତିର ରାସ୍ତାରେ ଆମେ ସମସ୍ତେ ସାମିଲ ହେବା ପାଇଁ ନିଶ୍ଚିତ ଭାବରେ ଗୋଟିଏ ସରକାରର ବଡ଼ ଭୂମିକା ଅଛି ଏବଂ ତାଠାରୁ ଆଉ ଗୋଟିଏ ବଡ଼ ଭୂମିକା ଅଛି ସେ ଜିଲ୍ଲାର, ସେ ଅଞ୍ଚଳର ଜନପ୍ରତିନିଧିମାନଙ୍କର ଏଇ ଜିଲ୍ଲା ପାଇଁ ଲଢ଼େଇ କରିକରି ଏ ଜିଲ୍ଲାକୁ ସମୃଦ୍ଧ କରିବା ଆଉ କେନ୍ଦୁଝରକୁ ସମୃଦ୍ଧ କରିବା, ବିକଶିତ କରିବା। ଆଉ ସେଇ ପଥରେ ଆମେ ସମସ୍ତେ ଆଜି ଅଛନ୍ତି। ଆଜି ସୁଯୋଗ ଆମକୁ ମିଳିଛି। ଏଠି ଏ ଘଟଗାଁର ଅର୍ଥାତ୍ ଘସିପୁରାର ବିଧାୟକ, ସ୍ଥାନୀୟ ବିଧାୟକ ବଦ୍ରିବାବୁ ଏଠି ତାଙ୍କ ବକ୍ତବ୍ୟରେ କହୁଥିଲେ, ଏ କେନ୍ଦୁଝରର ବିକାଶ କରିବା ପାଇଁ ଆମକୁ ଅପୂର୍ଣ୍ଣ ସୁଯୋଗ ଆସିଛି, ଆଉ ଏ ସୁଯୋଗରେ ଆମେ ତାକୁ ଭରପୁର କରିବା ପାଇଁ ଏ କେନ୍ଦୁଝରର ରାଜନୈତିକ ଶୀର୍ଷ ନେତୃତ୍ୱ, ଓଡ଼ିଶାର ନେତୃତ୍ୱ, ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନା ଥିଲା ଆଗରୁ କେନ୍ଦୁଝରରେ, ନା ରହିବ ଆଗରେ ଭବିଷ୍ୟତରେ, ଏ କଥା ତାଙ୍କ ମୁହଁରୁ କହୁ କହୁ କହିଦେଇଛନ୍ତି। ମାଙ୍କର ଆଶୀର୍ବାଦ ଭବିଷ୍ୟତକୁ ନିଶ୍ଚିତ ଭାବରେ ଆହୁରି ଏ କେନ୍ଦୁଝର ଜିଲ୍ଲାର ନେତୃତ୍ୱର ବିକାଶ ହେଉ ଏବଂ ଆଗାମୀ ଦିନରେ ମଧ୍ୟ ଭବିଷ୍ୟତରେ ଏ କେନ୍ଦୁଝର ଜିଲ୍ଲାରୁ ଜନପ୍ରତିନିଧି ନେତୃତ୍ୱ ଦେଇ ଓଡ଼ିଶାକୁ ନେତୃତ୍ୱ ଦିଅନ୍ତୁ। ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ଏ ସୌଭାଗ୍ୟ ପ୍ରାପ୍ତ ହେଉ, ଏ କଥା ମୁଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି। ଆଜି ଯେତେବେଳେ 25 ବର୍ଷର ସମୟ ମୁଁ କହିଲି, ଯେତେବେଳେ ରାଜ୍ୟର ବିଭିନ୍ନ ଦେବାଦେବୀ ମନ୍ଦିରର ବିକାଶ ଉନ୍ନତିକରଣ ପାଇଁ ବିଭିନ୍ନ ପ୍ୟାକେଜ ଘୋଷଣା ସବୁ କରାଯାଉଥିଲା, ବିଭିନ୍ନ ଜିଲ୍ଲାମାନଙ୍କରେ ବିକାଶର ପରିକ୍ରମା ଏବଂ ସୌନ୍ଦର୍ଯ୍ୟକରଣ କରାଯାଉଥିଲା, ମୁଁ ସେତେବେଳେ ଆମ କେନ୍ଦୁଝରର ମା ତାରିଣୀ ପୀଠ ଏ ଘଟଗାଁର ବିକାଶ କେବେ ହେବ, ଏ କଥାକୁ ମନ ଭିତରେ ସବୁବେଳେ ପ୍ରଶ୍ନ ଆସୁଥିଲା। ଯେତେବେଳେ ପ୍ୟାକେଜ ପରେ ପ୍ୟାକେଜ ସରକାରମାନେ ଦେଇ ଚାଲିଥିଲେ, କିନ୍ତୁ କେନ୍ଦୁଝରରେ ମା ତାରିଣୀଙ୍କର ପୀଠ ସେଥିରେ ବଞ୍ଚିତ ହେଇକରି ରହିଯାଉଥିଲା। ଆଉ ସେଥିପାଇଁ ଆଜି ଅନେକ ଜାଗାରେ ବିକାଶ ହେଲା, କେନ୍ଦୁଝର ଯେତେବେଳେ ରହିଗଲା, ଆହୁରି ଅନେକ ଜାଗା ବି ଅଛି। ଏବଂ ନିଶ୍ଚିତ ଭାବରେ ସମୟର ପରିବର୍ତ୍ତନ ସତରେ ଆଜି ନେତୃତ୍ୱର ପରିବର୍ତ୍ତନ ଏବଂ ନେତୃତ୍ୱର ପରିବର୍ତ୍ତନରେ ମା ତାରିଣୀଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ଆଜି ମୁଁ ଯେଉଁ ଆଶା ଆକାଂକ୍ଷା କରୁଥିଲି କେନ୍ଦୁଝରର ମା ତାରିଣୀର ପୀଠ, ମା ତାରିଣୀ ପୀଠ ଘଟଗାଁର ବିକାଶ, ତାର ପରିକ୍ରମା, ତାର ସୌନ୍ଦର୍ଯ୍ୟକରଣ, ତାର ଉନ୍ନତିକରଣ କେମିତି ହେବ ଏବଂ କେନ୍ଦୁଝରକୁ ଛାଡ଼ି ଦିଆଯାଉଛି। 2019ରେ ଯେତେବେଳେ ମୁଁ ତୃତୀୟ ଥର ପାଇଁ ବିଧାୟକ ହେଇକି ଆସିଲି, ସେତେବେଳେ ମଧ୍ୟ ମୁଁ ବି ଉଠେଇଛି, ଅନେକ ନେତୃବୃନ୍ଦ ମଧ୍ୟ ନିଶ୍ଚିତ ଭାବରେ କହିଥିବେ, କିନ୍ତୁ ସେତେବେଳେ ତାହା ହେଇପାରିନଥିଲା। ଆଉ ଆଜି ତାହା ହେବା ପାଇଁ ଯାଉଛି। ଆମର ଅନେକ ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି। ବୋଧ ହୁଏ ମା ତାରିଣୀ ଯିଏ ହେଉଛନ୍ତି କରୁଣା ଏବଂ କର୍ମଯୋଗର ମହାଦେବୀ, ଆମ ବିଶ୍ୱାସର ବୈତରଣୀରେ ସେ ହେଉଛନ୍ତି ଆସ୍ଥା ଓ ଆଶୀର୍ବାଦର ନୌକା। ଆଜିର ଏଇ ମଞ୍ଚରୁ ଏଇ ମାଟିର ଅଧିଷ୍ଠାତ୍ରୀ ମା ତାରିଣୀଙ୍କର ସମନ୍ୱିତ ବିକାଶ ପ୍ରକଳ୍ପର ଯେଉଁ ଶୁଭାରମ୍ଭର ଘୋଷଣା ମୁଁ ଆଜି ଏଇଠି ଆପଣମାନଙ୍କ ସମ୍ମୁଖରେ ରଖିଲି, ଯାହା ଆମ ଜିଲ୍ଲାର ଭିତ୍ତିଭୂମିକୁ ସୁଦୃଢ଼ କରିବ, ହଜାର ହଜାର କେନ୍ଦୁଝର ଜିଲ୍ଲାର ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ତଥା ଜନସେବାକୁ ଆହୁରି ଉନ୍ନତ କରିବା ପାଇଁ ଆଶୀର୍ବାଦ ନେଇ କାମ କରିବାର ସୁଯୋଗ ମିଳିବ ଏବଂ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ମଧ୍ୟ ବିକାଶ ପଥରେ ଆଗକୁ ବଢ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମା ତାରିଣୀ ପୀଠ ଘଟଗାଁରେ ଆସି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଆମ ସରକାରଙ୍କ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ଆପଣମାନେ ସମସ୍ତେ ଆଜି ବହୁ ସମୟ ଧରିକରି ସକାଳୁ ସମସ୍ତେ ଆସିଛନ୍ତି, ଅଖିଆ ଅପିଆ, କିଏ ଖାଇଥିବେ କିଏ ଖାଇନଥିବେ, କିନ୍ତୁ ମା ତାରିଣୀଙ୍କର ଦର୍ଶନ କଲା ମାତ୍ରେ ଆପଣଙ୍କର ସେ ଭୋକ ଶୋଷ ବି ନିଶ୍ଚିତ ଭାବରେ କୁଆଡ଼େ ଉଭେଇ ଯାଇଥିବ। ଯଦିଓ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଆମର କିଛି ମା ଭଉଣୀମାନେ ହାଇ ମାରିଲେଣି, କିନ୍ତୁ ଆମେ ସମସ୍ତେ ଆଜି ମାଙ୍କ ଆଶୀର୍ବାଦରେ କେନ୍ଦୁଝର ଜିଲ୍ଲାକୁ ସମୃଦ୍ଧ କେନ୍ଦୁଝର, ସୁନାର କେନ୍ଦୁଝର କରିବା ପାଇଁ ସଂକଳ୍ପ ନେଇକରି ଆସିଛନ୍ତି। ଆପଣମାନଙ୍କର ଏ ବିଶ୍ୱାସ ଆଉ ଭରସା ଆଜି ଆମ ସରକାରକୁ ଆଜି ଯେତେବେଳେ କ୍ଷମତାକୁ ଆଣିଲା, ଆଉ ଆଜି ମଧ୍ୟ ନିଶ୍ଚିତ ଭାବରେ ମୁଁ ଯେତେବେଳେ ଏ କେନ୍ଦୁଝର ଜିଲ୍ଲାର ମାଙ୍କ ବିଷୟରେ ଚିନ୍ତା କରୁଥିଲି, ମୋତେ ଯେତେବେଳେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ତାରିଣୀଙ୍କ ଆଶୀର୍ବାଦରେ ଏ ଦାୟିତ୍ୱ ମୋତେ ହିଁ ଦିଆଗଲା ଯେ ଆପଣଙ୍କୁ ହିଁ ଏ କେନ୍ଦୁଝର ପରିକ୍ରମା, କେନ୍ଦୁଝର ଘଟଣା, କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠ ପରିକ୍ରମାର ସମନ୍ୱିତ ବିକାଶର ଏ ପରିକ୍ରମାକୁ କରିବା ପାଇଁ ପଡ଼ିବ। ମୁଁ ଆମର ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଏଠି ଅଛନ୍ତି, ଏ ବିଭାଗର ମନ୍ତ୍ରୀ। ମୁଁ ତାଙ୍କୁ କହିଲି, ଘଟଗାଁର ବିକାଶ କରିବା ପାଇଁ ପଡ଼ିବ ମା ତାରିଣୀ ପୀଠର, ସେଥିପାଇଁ ତାର ଡିପିଆର୍ ତିଆରି କରିବା ପାଇଁ ପଡ଼ିବ। ଟିଟୋ ଭାଇ, ଆପଣ ତାର ଡିପିଆର୍ ବନାନ୍ତୁ। ସେ କହିଲେ, ମୁଖ୍ୟମନ୍ତ୍ରୀ ଆଦେଶ କରିଛନ୍ତି, ମୁଁ ନିଶ୍ଚିତ ଭାବରେ କରିବି ଆଉ ଇଏ ପରିକ୍ରମା, ଇଏ ଡିପିଆର୍ ନିଶ୍ଚିତ ଭାବରେ ଭବ୍ୟ ଆଉ ଦିବ୍ୟ ହେବ। ଆଉ ତାଙ୍କରି ନେତୃତ୍ୱରେ ତାଙ୍କର ଇଞ୍ଜିନିୟର ମାନଙ୍କର, ଆମ ପୂର୍ତ୍ତ ବିଭାଗର ଇଆଇସିଙ୍କଠୁ ଆରମ୍ଭ କରିକି ତାଙ୍କ ସଚିବ ଠାରୁ ଆରମ୍ଭ କରି ସମସ୍ତେ ଲାଗି ପଡ଼ିଲେ। ସେ କହୁଥିଲେ, ଅନେକ ଥର ଆମେ ମିଟିଂ ବସିଛୁ, ପ୍ରାୟ 7 ଥରରୁ 10 ଥର ପର୍ଯ୍ୟନ୍ତ ବସିଛୁ ଏବଂ କେମିତି ହେବ, କ'ଣ କରାଯିବ, ଆଉ ଟିକେ ଅପଗ୍ରେଡେସନ କରାଯିବ, କେତେ ଜମିରେ ହେବ, କେତେ ଜମି ଅଧିଗ୍ରହଣ କରାଯିବ। ଆଜି ତାହା ସତରେ ପରିଣତ ହେଇଛି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖରେ ଏଠି ସମ୍ପୂର୍ଣ୍ଣ ଭାବରେ ଆଜି ରଖାଗଲା। ୟା ପୂର୍ବରୁ ଗତ ସରକାର ସମୟରେ ମଧ୍ୟ ଘଟଗାଁ ପରିକ୍ରମା କରିବା ପାଇଁ ଯେତେବେଳେ ଦାବି ଉଠିଥିଲା, 50 କୋଟି ଟଙ୍କା ଦେବା ପାଇଁ ଘୋଷଣା ମଧ୍ୟ କରାଯାଇଥିଲା। କିନ୍ତୁ ମୁଁ ଆସିଲା ପରେ ଦର୍ଶନ ପ୍ରଥମେ ମାଙ୍କର କଲା ପରେ ମୁଁ ମଧ୍ୟ 50 କୋଟି ଟଙ୍କା ଘୋଷଣା କରିଥିଲି। ଆଗରୁ 50 କୋଟି ଆଉ ମୁଁ 50 କୋଟି ଦେଲା ପରେ 100 କୋଟି ଟଙ୍କାରେ ବିକାଶ ହେବା ପାଇଁ ଯେତେବେଳେ ଆମେ ଡିପିଆର୍ ତିଆରି କରିବା ପାଇଁ ଆରମ୍ଭ କଲୁ, ଗତ ସରକାର 50 କୋଟି ଟଙ୍କା କୁଆଡ଼େ ଗଲା ମୁଁ ଆଉ ଖୋଜିକି ପାଇଲି ନାହିଁ। ଫାଇଲ ବି ନାହିଁ, ଟଙ୍କା ବି ନାହିଁ, ଘୋଷଣା କିନ୍ତୁ ହେଇଥିଲା। ଏଣୁ ମୁଁ ଦେଖିଲି ଯେ ଆଉ 50 କୋଟି ମୁଁ ଯେଉଁ ଘୋଷଣା କରିଛି ସେଥିରେ ବି ଆଉ ହେବ ନାହିଁ। ପୃଥ୍ୱୀରାଜ ହରିଚନ୍ଦନ ମହାଶୟଙ୍କୁ କହିଲି, ଡିପିଆର୍ ବନାନ୍ତୁ। ସେ ବନେଇଲେ ଏବଂ ଡିପିଆର୍ ବନେଇ ବନେଇ ପ୍ରଥମେ 200 କୋଟି ପାର କଲେ, ତାପରେ 250 କୋଟି ପାର କଲେ, ତାପରେ 300 କୋଟି ପାର କଲେ। ଆଉ 300 କୋଟି ପାର କଲା ପରେ ଆଜି ଡିପିଆର୍ ଗୋଟିଏ ସ୍ତରରେ ପହଞ୍ଚିଛି 312 କୋଟି ଟଙ୍କା। ମୋତେ ଲାଗୁଛି କିଛି ଘଟଗାଁର ଭାଇମାନେ କହୁଥିଲେ, ଆଜ୍ଞା, ଏଇଟା ଆପଣ ଫେଜ୍ 1 ବୋଲି ଭାବିଥାନ୍ତୁ, ଆହୁରି ଫେଜ୍ 1ରେ 2ରେ ମଧ୍ୟ କରିବା ପାଇଁ ପଡ଼ିବ। ମୁଁ ତାକୁ ଅନେଇକି ଦେଖିଲି ଯେ ବୋଧେ ସ୍ୱୟଂ ମା ତାରିଣୀ ତାଙ୍କୁ କୁହା କରୁଛନ୍ତି। ମାଙ୍କର ବିକାଶ କାମରେ କେବେ ବି ପ୍ରତିବନ୍ଧକ ହେବ ନାହିଁ। ମାଙ୍କର ବିକାଶ କାମରେ ଇଏ ସୌନ୍ଦର୍ଯ୍ୟତା କରିବା ପାଇଁ ଆଉ ଉନ୍ନତିକରଣ କରିବା ପାଇଁ ଯାହା ବି ଆବଶ୍ୟକ ହେବ, ମା ଯାହା ଚାହିଁବେ ତାହା ହେଇପାରିବ। ଇଏ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଏଣୁ ନିଶ୍ଚିତ ଭାବରେ ଯଦିଓ ଆଜି 312 କୋଟିରୁ ଅଧିକ ଟଙ୍କାରେ ପ୍ରକଳ୍ପ ଆରମ୍ଭ ହେବା ପାଇଁ ଯାଉଛି, ଆଜି ତାହାର ଶିଳାନ୍ୟାସ କରାଗଲା, ଭୂମି ପୂଜନ କରାଗଲା। ଆଉ ଏହା ନିଶ୍ଚିତ ଭାବରେ ଇଏ ଆପଣମାନଙ୍କର ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତଙ୍କର ସ୍ୱପ୍ନ ଥିଲା, ଆଉ ତାହା ଆଜି ପୂରଣ ହେବା ପାଇଁ ଯାଉଛି। ମୁଁ ତ ଦେଖୁଛି ଆଜି ସବୁଠାରୁ ବେଶୀ ଖୁସି ଆମର ବଦ୍ରି ବାବୁ, ମାନନୀୟ ବିଧାୟକ ବଦ୍ରି ପାତ୍ର ମହାଶୟ, କାହିଁକି ନା ତାଙ୍କ ବିଧାନସଭା କ୍ଷେତ୍ର ଏଇଟା। ସେ ଟୋଟାଲ 312 କୋଟି ତାଙ୍କ ବିଧାନସଭାକୁ ଚାଲିଗଲା। ଆମ ସାଂସଦ ମହାଶୟ ମଧ୍ୟ ଆହୁରି ବେଶୀ ଖୁସି, ତାଙ୍କ ଗାଁରେ ଏ ପ୍ରୋଜେକ୍ଟ ହେଉଛି। ଏଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ତାଙ୍କର ଇଚ୍ଛା ଆଜି ପୂରଣ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଇଏ ହେଉଛି ଲୋକମାନଙ୍କର, ଜନସାଧାରଣଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ସର୍ବୋପରି ମୋ କେନ୍ଦୁଝରବାସୀଙ୍କର। ଆଉ ସେଥିପାଇଁ ଏ ପ୍ରଜାଙ୍କ ପାଇଁ, ଆଜି ମାଙ୍କର ପାଇଁ ଆଜି ଏ କାର୍ଯ୍ୟକ୍ରମ ବଢ଼ିବା ପାଇଁ ଯାଉଛି। ଆଉ ସେଥିପାଇଁ ପ୍ରଜାଙ୍କ ବାବଦରେ ଶାସନ କେମିତି ପ୍ରଜାଙ୍କ ପାଇଁ ହୁଏ ଆଉ ତାର ବ୍ୟବସ୍ଥା ଆଜି କରାଯାଉଛି। ଆଉ ସେଥିପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ବି କହିଥିଲେ, କ'ଣ କହିଥିଲେ? ପ୍ରଜା ଲାଗି ଉଦେ ରବି ଶଶୀ ତାରା, ପ୍ରଜା ଲାଗି ବହେ ଶତ ନଦୀ ଧାରା, ପ୍ରଜା ଲାଗି ରାଜ୍ୟ ପ୍ରଜାର ଶାସନ, ଯୁଗେ ଯୁଗେ ଏହା ଶାସନ କଥନ। ଏଣୁ ଆଜି ପ୍ରଜାଙ୍କର ପାଇଁ, ଭକ୍ତଙ୍କର ପାଇଁ, ଶ୍ରଦ୍ଧାଳୁଙ୍କର ପାଇଁ, କେନ୍ଦୁଝରବାସୀଙ୍କର ପାଇଁ ଏବଂ ସର୍ବୋପରି ସାରା ଓଡ଼ିଶାବାସୀଙ୍କର ପାଇଁ ଆଜି ଏହାକୁ ଆଜି ଶିଳାନ୍ୟାସ କରିବାର ବଡ଼ ସୁଯୋଗ ଆଜି ଆମକୁ ପ୍ରାପ୍ତ ହେଇଛି। କ୍ୟାବିନେଟରେ ପାସ୍ ହେଲା ପରେ ଆମେ ତାରିଖ ଖୋଜୁଥିଲୁ, ଶୁଭ ସମୟ ଖୋଜୁଥିଲୁ, କେବେ ଏ ଶୁଭ ମୁହୂର୍ତ୍ତ ଆସିବ। ଆଉ ମାଙ୍କର ଆଶୀର୍ବାଦ ପଡ଼ିଲା ଯେ ରବିବାର ଦିନ, ଆଜିର ଦିନରେ ଇଏ ସବୁଠାରୁ ବଡ଼ ପବିତ୍ର ଦିନ, ଆଉ ଇଏ ଦିନରେ ହିଁ ଏ କାର୍ଯ୍ୟକ୍ରମ କରାଯିବ। ଆଜି ତାହା ମଧ୍ୟ କରାଯାଉଛି। ଆଜି କେନ୍ଦୁଝର ଘଟଗାଁରେ ମା ତାରିଣୀ ମନ୍ଦିର କମ୍ପ୍ଲେକ୍ସର ଯେଉଁ ସମନ୍ୱିତ ବିକାଶ ପାଇଁ ପ୍ରକଳ୍ପର ଯେଉଁ ଶିଳାନ୍ୟାସ ଆଜି ଆମେ କରିଲେ ଏବଂ ସେଥିରେ ଇଏ ଗୋଟିଏ ବର୍ଷ ଭିତରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଏହାର ବିକାଶର ରାସ୍ତାକୁ ଏବଂ ଶୀଘ୍ର ସାରିବା ପାଇଁ ପଡ଼ିବ, ଯଥା ସମୟରେ କରିବା ପାଇଁ ପଡ଼ିବ। ସେଥିପାଇଁ ଏ ପୂର୍ତ୍ତ ମନ୍ତ୍ରୀ ମହାଶୟ ଟିଟୋ ଭାଇ, ତାଙ୍କ ପାଖରେ ଇଏ ଗୁରୁ ଦାୟିତ୍ୱ ଅଛି। ମୁଁ ତାଙ୍କୁ ଏ ଦାୟିତ୍ୱ ଅର୍ପଣ କରିଛି। ସରକାରଙ୍କର ଏ କାର୍ଯ୍ୟକୁ ସରକାରୀ କାର୍ଯ୍ୟ ହିସାବରେ କେବଳ ନୁହେଁ, ଇଏ ମା ତାରିଣୀଙ୍କର କାର୍ଯ୍ୟ ହିସାବରେ ଆପଣ ଏହାକୁ ଏକ ଗୁରୁଦାୟିତ୍ୱ ବହନ କରିକିରି ଯଥା ସମୟରେ ସମାପ୍ତ କରିବା ପାଇଁ ଯତ୍ନବାନ ହେବେ ବୋଲି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ପରାମର୍ଶ ଦେଉଛି। ଏ ଅଞ୍ଚଳର ସମସ୍ତ ତୀର୍ଥଯାତ୍ରୀ ସୁବିଧା, ଯେପରିକି 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ତୀର୍ଥଯାତ୍ରୀ କେନ୍ଦ୍ର, ବ୍ୟାଖ୍ୟାନ କେନ୍ଦ୍ର, ଖାଦ୍ୟ plaza, watch tower, market complex, ନଡ଼ିଆ ଗୋଦାମ ଏବଂ 500 ଜଣଙ୍କର ପାଇଁ ବିଶାଳ ପ୍ରସାଦ ସେବନ ହଲ୍ ସହିତ ଶୌଚାଳୟ ବ୍ଲକ, ପୋଷାକ କୋଠରୀ, ଜୋତା ଷ୍ଟାଣ୍ଡ, ଟିକେଟ କାଉଣ୍ଟର, ହାତ ପାଦ ଧୋଇବା ସ୍ଥାନ ଏବଂ ଡ୍ରାଇଭରମାନଙ୍କର ପାଇଁ ରେଷ୍ଟ ରୁମ୍ ନିର୍ମାଣ ହେବ। ଏବଂ ତାହା ସହିତ ମଧ୍ୟ ଏବେ ଯେତେବେଳେ ମାଆଙ୍କର ଦର୍ଶନ ମୁଁ କଲି, ସେତେବେଳେ ଆମର ଦେହୁରୀ ଭାଇମାନେ ମଧ୍ୟ ତାଙ୍କର ଗୋଟାଏ ଦାବି ଜଣେଇଲେ ଯେ ଦେହୁରୀମାନଙ୍କର ବିଶ୍ରାମ କକ୍ଷ ଗୋଟିଏ ନାହିଁ, କେଉଁଠି ଦେହୁରୀମାନେ ବିଶ୍ରାମ କରିବା, ଆମ ପାଇଁ ଗୋଟିଏ ହେବା ଦରକାର। ମୁଁ ସଙ୍ଗେ ସଙ୍ଗେ ଟିଟୋ ଭାଇ ଆମର ପୂର୍ତ୍ତମନ୍ତ୍ରୀଙ୍କୁ କହିଛି, ତୁରନ୍ତ ସେ ଡିପିଆର୍ ଭିତରେ ଆଉ ଗୋଟିଏ ଯୋଡ଼ି ହେବ, ଦେହୁରୀମାନଙ୍କର ପାଇଁ ବିଶ୍ରାମ କକ୍ଷ ମଧ୍ୟ। କୌଣସି ଗୋଟିଏ ଜିନିଷ ବି କମି ହେବ ନାହିଁ। ଏ ଡିପିଆର୍ ବଢ଼ି ବଢ଼ି ଚାଲିବ, ଯାହା ମାଙ୍କର ଇଚ୍ଛା। ଏଣୁ ମାଙ୍କର ଏ କାର୍ଯ୍ୟକ୍ରମରେ ମୁଁ ନିଶ୍ଚିତ ଭାବରେ ଆମ ସରକାର ପୁରା ଭରସା ଏବଂ ପ୍ରତିଶ୍ରୁତି, ମୁଁ ପ୍ରତିଶ୍ରୁତି ଦେଉଛି, ଅର୍ଥର ଅଭାବ ରହିବ ନାହିଁ, ଅର୍ଥର ଅଭାବ ରହିବ ନାହିଁ। ମାଙ୍କର ଆଶୀର୍ବାଦ ଯେହେତୁ ଅଛି, ଆଉ ଆମକୁ ଆଜି ଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପଡ଼ିବ। ଆଉ ଏ କାର୍ଯ୍ୟ ମଧ୍ୟ ମାଙ୍କର ବିନା ଡୋରିରେ ହୁଏ ନାହିଁ। ମାଙ୍କର ଡୋରି ଲାଗିଲା, ମାଙ୍କର ଦର୍ଶନ ଆମେ କଲେ, ଆଉ ମାଙ୍କର ପାଇଁ ସେବା କରିବାର ଅବସର ଆଜି ମିଳିଛି, ଆମେ ତାକୁ କାମ କରିବା। ଆଜି ମଧ୍ୟ ଆମର ଘଟଗାଁ ଆଦିବାସୀ ସଂଗ୍ରହାଳୟ ଟ୍ରାଇବାଲ ମ୍ୟୁଜିୟମରେ ମଧ୍ୟ ଉଦ୍ଘାଟନ ହେଇଛି, ଯାହାକି 2 କୋଟି ଟଙ୍କାରୁ ଅଧିକ ସେଥିରେ ମଧ୍ୟ ଖର୍ଚ୍ଚ ହେଇଛି। ସେଥିରେ କେନ୍ଦୁଝର ଜିଲ୍ଲାର ସମୃଦ୍ଧ ଆଦିବାସୀ ଐତିହ୍ୟର ପ୍ରଚାର ପ୍ରସାର ସଂରକ୍ଷଣ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଏ ନିଶ୍ଚିତ ଭାବରେ ଟ୍ରାଇବାଲ ମ୍ୟୁଜିୟମ ଘଟଗାଁରେ ଯେଉଁ ଆଜି ଉଦ୍ଘାଟନ ହେଇଛି, ତାହା ଏକ ପ୍ରମୁଖ ସାଂସ୍କୃତିକ ସମ୍ପଦ ଭାବରେ ରାଜ୍ୟର ହିସାବରେ ଆଜି ପରିଣତ ହେବ। ମୋର ପ୍ରିୟ କେନ୍ଦୁଝରବାସୀ, କେନ୍ଦୁଝରର ବିକାଶ ପଥରେ ଆମେ ସମସ୍ତେ ଅଛନ୍ତି। ଆଜି ଯେତେବେଳେ ମାଆଙ୍କର ପରିକ୍ରମା, ତାର ଉନ୍ନତିକରଣ ଇଏ କାମରେ ଆଜି ଆମେ ତାକୁ ଭିତ୍ତିପ୍ରସ୍ତର ସ୍ଥାପନା କଲେ, କିନ୍ତୁ ଆମକୁ ଆହୁରି ଅନେକ କାମ କରିବା ପାଇଁ ବାକି ଅଛି। ଆପଣମାନେ ସମସ୍ତେ ଦାବି ରଖିଥିଲେ, ଆନ୍ଦୋଳନ କରିଥିଲେ ଯେ କେନ୍ଦୁଝରର ବିକାଶ ହେଉ, କେନ୍ଦୁଝରରେ ମେଡ଼ିକାଲ କଲେଜ ହେଉ, କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଉ, କେନ୍ଦୁଝରରେ ଆହୁରି ଇତ୍ୟାଦି ଇତ୍ୟାଦି କେତେ କଥା ଆପଣମାନେ କହି ଯାଇଛନ୍ତି। ବଡ଼ବିଲରେ କହିଲେ ଆମର ଫ୍ଲାଇ ଓଭର ହେଉ, ବାଇପାସ୍ ହେଉ, ଯୋଡ଼ାରେ ଫ୍ଲାଇ ଓଭର ହେଉ, କେନ୍ଦୁଝରରେ ମଧ୍ୟ ଆଉ ଗୋଟିଏ ବାଇପାସ୍ କରିବା ପାଇଁ ଏ ସମସ୍ତ ପ୍ରକଳ୍ପକୁ ଆମକୁ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା ଚିନ୍ତା କରୁଛନ୍ତି, ଇସ୍ପାତ ନଗରୀ ରାଉରକେଲା, ଏଠି ଆମର ଯାଜପୁରର ମାନ୍ୟବର ସାଂସଦ ଏଠି ଉପସ୍ଥିତ ଅଛନ୍ତି, ଯାଜପୁରର ବିଧାୟକମାନେ ବି ଏଠି ଉପସ୍ଥିତ ଅଛନ୍ତି, ଆମର କୋରେଇର ଆକାଶ ଦାସ ଏବଂ ଆମର ଧର୍ମଶାଳାର ବିଧାୟକ ଲିକୁ ବାବୁ। କଳିଙ୍ଗ ନଗରରେ ଇସ୍ପାତ ନଗରୀ କଲେ, ପାରାଦ୍ୱୀପରେ ଇସ୍ପାତ ନଗରୀ ବନ୍ଦର ଭିତ୍ତିକ ହେଉଛି, ରାଉରକେଲାରେ ହେଲା, କେନ୍ଦୁଝରରେ କେବେ? ସବୁଠାରୁ ଅଧିକ କେନ୍ଦୁଝରରେ ଲୁହାପଥର ଥିବା ସତ୍ତ୍ୱେ ଆମ କେନ୍ଦୁଝରରେ ଆମେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ନାହିଁ? କରିବା ନା କରିବା ନାହିଁ? କାହାରି ଜୋର ହାତ ଉଠୁନାହିଁ, ସ୍ଲୋଗାନ ବଢ଼ୁନାହିଁ।
କେନ୍ଦୁଝରରେ ମଧ୍ୟ କେନ୍ଦୁଝର ଇସ୍ପାତ ନଗରୀ ହେବ, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଏବଂ ସେଥିପାଇଁ ଆମକୁ ଯେତେବେଳେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଲା ଚଳିତ ବର୍ଷ ଜାନୁଆରୀ 28 ଏବଂ 29 ତାରିଖରେ, ମାନନୀୟ ପ୍ରଧାନମନ୍ତ୍ରୀ ଜି ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି। ଆଉ ସେ ଗ୍ୟାରେଣ୍ଟିରେ ମଧ୍ୟ କହିଯାଇଛନ୍ତି ଯେ କେନ୍ଦୁଝରରେ ମଧ୍ୟ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଇଏ ମୋଦି ଗ୍ୟାରେଣ୍ଟି ହେ। ଆଉ ତାଙ୍କରି ଗ୍ୟାରେଣ୍ଟି ଦେବା ଫଳରେ ଯେଉଁ ପୋସ୍କୋ ଦିନେ ପଳେଇ ଯାଇଥିଲା ଭାରତ ଛାଡ଼ି ସାଉଥ କୋରିଆକୁ, ଯେତେବେଳେ ମୋଦି ଘୋଷଣା କଲେ ଇସ୍ପାତ କାରଖାନା ହେବ, ସେ ମୋଦିଜୀଙ୍କୁ ଦେଖା କରି କହିଲେ, ମୁଁ ଭାରତରେ ପୁଣି ପୋସ୍କୋ ମୋ କମ୍ପାନୀ ଆସିବ, ଇସ୍ପାତ କାରଖାନା ଆମେ କରିବୁ। ମୋଦି ସ୍ୱାଗତ କଲେ ତାଙ୍କୁ ଜେଏସ୍ଡବ୍ଲ୍ୟୁଙ୍କ ସହିତ ମିଶିକିରି ପ୍ରକଳ୍ପ କରିବା ପାଇଁ। ଆଉ ପରେ ଯେତେବେଳେ ସମସ୍ତ ଭାରତ ବର୍ଷର ଉଦ୍ୟୋଗୀମାନେ, ବୁଦ୍ଧିଜୀବୀମାନେ, ପ୍ରଶାସନିକ ଅଧିକାରୀମାନେ ଘୋଷଣା ଖୋଜିଲେ, କୁଆଡ଼େ ଗଲେ ପୋସ୍କୋ, କୁଆଡ଼େ ଗଲେ? ତାପରେ ଖବର ଆସିଲା ଯେ ପୋସ୍କୋକୁ ନେଇକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଧରିକିରି ପଳେଇଗଲେ। ଓଡ଼ିଶାରେ ଆସିକିରି ପୋସ୍କୋ ପହଞ୍ଚିଲା। ଓଡ଼ିଶାର ସମସ୍ତେ ପୁଣି ଖୋଜିଲେ, କୁଆଡ଼େ ଗଲେ ପୋସ୍କୋ, ପାରାଦୀପରେ ଗଲେ ନା ସେଇ ଯେଉଁ ଆପଣଙ୍କର ପୂର୍ବ ଭାରତ, ପୂର୍ବ ଆମର ଯେଉଁ କୋଷ୍ଟାଲ ଏରିଆକୁ ଗଲେ? ଲାଷ୍ଟ ଜଣାପଡ଼ିଲା ଯେ ପୋସ୍କୋକୁ କେନ୍ଦୁଝରର ବିଧାୟକ ମୋହନ ମାଝୀ ଧରିକିରି ପଳେଇଲେ କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀ ହିସାବରେ। ଆଜି ଏ ସୁଯୋଗ ଆସିଛି। ମୁଁ ଏଇଥିପାଇଁ କହୁଛି ଯେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଆମକୁ କରିବା ପାଇଁ ପଡ଼ିବ। ଲୋକଙ୍କର ସହମତିରେ, ଲୋକଙ୍କର ସମସ୍ତ ପ୍ରକାରର ବିକାଶକୁ ସାମ୍ନାରେ ରଖିକିରି ଆମକୁ କରିଲେ ଇସ୍ପାତ ନଗରୀ ସହିତ କେନ୍ଦୁଝରର ଅର୍ଥନୈତିକ ପ୍ରଗତି ହେବ ଏବଂ କେନ୍ଦୁଝର ସୁନାର କେନ୍ଦୁଝର ହେବ, ଏକ ନମ୍ବର ହେବ। ଆଉ ସେଥିପାଇଁ କେନ୍ଦୁଝର ଖଣି ଅଞ୍ଚଳ, କେନ୍ଦୁଝର ଶିଳ୍ପାଞ୍ଚଳ ଅଞ୍ଚଳ ପ୍ରତ୍ୟେକ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ ଆଜି ଆମ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ବିଲରୁ ପାରାଦ୍ୱୀପ ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବା ପାଇଁ ଯେଉଁ ଘୋଷଣା କରାବା ପରିପ୍ରେକ୍ଷୀରେ ପ୍ରଥମ ଦଫାରେ ଚଣ୍ଡିଖୋଲରୁ ପାରାଦ୍ୱୀପ ରାସ୍ତା କାମ ଚାଲିଛି। ଦ୍ୱିତୀୟ ଫେଜ୍ରେ ବଡ଼ବିଲରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଇଏ ରାସ୍ତା ମଧ୍ୟ ଏବେ ସର୍ଭେ କାମ ଚାଲିଛି, ଇଏ କାମ କରାଯିବ। କେନ୍ଦୁଝରରେ କେନ୍ଦୁଝର, ବଡ଼ବିଲ ଏବଂ ଯୋଡ଼ା ଅଞ୍ଚଳକୁ ନେଇକରି ଗୋଟିଏ ଇକୋନୋମିକ୍ ଜୋନ୍ ପ୍ରସ୍ତୁତ କରାଯାଇଛି। ଏ ଅର୍ଥନୈତିକ କରିଡର ହେବ, ଯେଉଁଥିରେ କି ଏଠି ଶିଳ୍ପ ହେବ, ବିଭିନ୍ନ ପ୍ରକାରର ଏଠି ଇନଭେଷ୍ଟ ଆସିବ ଏବଂ ତାପରେ ଆମେ ଏ କରିଡରରେ, ଆମର ଅର୍ଥନୈତିକ ଜୋନ୍ରେ ଅନେକ ଯୁବକ ଯୁବତୀ ନିଯୁକ୍ତି ପାଇବା ସହିତ ଅନେକ ପ୍ରକଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଏ କେନ୍ଦୁଝର ଜିଲ୍ଲାରେ ଶିଳ୍ପ ଆସିବ, ଏ କେନ୍ଦୁଝର ଜିଲ୍ଲାରେ ଅନେକ ପ୍ରୋଜେକ୍ଟ ଆସିବ ଏବଂ ୟୁନିଭର୍ସିଟି ସହିତ ଇଞ୍ଜିନିୟରିଂ ସେକ୍ଟରରେ, ମେଡ଼ିକାଲ ସେକ୍ଟରରେ, ବିଜନେସ୍ ସେକ୍ଟରରେ ଅନେକ କଥା ଆମେ ଚିନ୍ତା କରିଛନ୍ତି। କିନ୍ତୁ ଆମେ ବିଗତ ଦିନରେ ଦେଇଛନ୍ତି କେତେ ଆଉ ପାଇଛନ୍ତି କେତେ, ମୁଁ ତା ହିସାବ ବୋଧେ ଦେବି ନାହିଁ, ଦେଲେ ଠିକ୍ ଲାଗିବ ନାହିଁ। ହିସାବ ନିକାଶ କରିବା ନା କରିବା ନା, ମୁଁ ଆଉ ସେ ଡିଟେଲକୁ ଯିବି ନାହିଁ। ଆଜି ଆମେ ହିସାବ ନିକାଶ କଲେ ଠିକ୍ ହେବ ନାହିଁ, କାହିଁକି ନା ଓଡ଼ିଶାବାସୀ ଯେତେବେଳେ କେନ୍ଦୁଝରରୁ ଅନେକ ନେଇକି ଯାଇଛନ୍ତି, କିନ୍ତୁ ଆଜି ହିସାବ ନିକାଶ ଓଡ଼ିଶାବାସୀ କରିଦେଇଛନ୍ତି। ଆମେ ନେଇଛୁ ଏଠୁ ବହୁତ କେନ୍ଦୁଝରରୁ, ଆଉ ସେଥିପାଇଁ ଆମେ ଗୋଟିଏ ଅମୂଲ୍ୟ ସମ୍ପଦ ଦଉଛୁ କେନ୍ଦୁଝର ବିକାଶ କରିବା ପାଇଁ, ଆଉ ସେଇଟା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦୁଝରରୁ ହେବେ। ଆଉ କ'ଣ ହିସାବ ନିକାଶ କରିବା? ଆଉ ହିସାବ ନିକାଶ କରିବାର ଦରକାର ଅଛି? ଏଣୁ ନିଶ୍ଚିତ ଭାବରେ ଆମ ପାଖରେ ପୁଞ୍ଜି ଅଛି ଆଉ ଆମ ପାଖରେ ଆଜି ନେତୃତ୍ୱ ଅଛି। ଏ କେନ୍ଦୁଝରକୁ ଆମେ ସୁନାର କେନ୍ଦୁଝର କରିବା, ବିକଶିତ କେନ୍ଦୁଝର କରିବା, ଏ କଥାକୁ ମୁଁ କହିଛି। ଆଉ ସେଥିପାଇଁ ଆଜି ବଡ଼ବିଲ ଠାରୁ ଆରମ୍ଭ କରି ଆନନ୍ଦପୁର ପର୍ଯ୍ୟନ୍ତ ବଡ଼ବିଲ ସହରରେ ଦାବି ଥିଲା ଆମର ବାଇପାସ୍ ପାଇଁ, 10 କିଲୋମିଟର 4 ଲେନ୍ ବିଶିଷ୍ଟ ଏ ବାଇପାସ୍ ଆଜି 428 ବଡ଼ବିଲ ସହର ପାଇଁ ଆପଣଙ୍କର ରିଙ୍ଗ ରୋଡ଼ ପାଇଁ କୁହାଯାଇଥିଲା, ଯେଉଁଥିରେ କି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଆପଣଙ୍କର 2300 କୋଟି ଟଙ୍କା ଏ ପ୍ରସ୍ତାବ ଆଜି କେନ୍ଦ୍ର ସରକାରଙ୍କ ନିକଟକୁ ଯାଇଛି ଏବଂ ତାହା ମୁଁ କହିଲି ଆମର ପୂର୍ତ୍ତ ମନ୍ତ୍ରୀ ମହାଶୟଙ୍କୁ, ୱାର୍କସ ମିନିଷ୍ଟରଙ୍କୁ ଯେ ଏ ଟଙ୍କା ଆମ ପୂର୍ତ୍ତ ବିଭାଗରୁ ଦେବା ନା ଆମେ ଡିଏମ୍ଏଫ୍ରୁ ଦେଇଦେବୁ। ସେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଯେ ପ୍ରଥମେ ପୂର୍ତ୍ତ ବିଭାଗ ଦେବ, ପୂର୍ତ୍ତ ବିଭାଗ ଯେଉଁଟା ଦେବାରେ କମି କରିବ ସେଇଟା ଡିଏମ୍ଏଫ୍ରୁ ମିଶିକିରି ମଧ୍ୟ ଖର୍ଚ୍ଚ କରାଯାଇପାରିବ। ଏ ପ୍ରପୋଜାଲ ଯାଇଛି। ଆଗାମୀ 2 ଦିନ ପରେ ମାନ୍ୟବର ପୂର୍ତ୍ତ ମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି ଏ ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ମଞ୍ଜୁର କରି ଆଣିବା ପାଇଁ। ଡିପିଆର୍ ସମ୍ପୂର୍ଣ୍ଣ ଭାବରେ ବୋଧେ ସମାପ୍ତ ହୋଇଯାଇଛି। ଏ କାମ ଖୁବ୍ ଶୀଘ୍ର ତାର ଭିତ୍ତିପ୍ରସ୍ତର ହେବା ପାଇଁ ମଧ୍ୟ ଯାଉଛି। ସେଇଭଳି ଭାବରେ କେନ୍ଦୁଝର ସହରର ବାଇପାସ୍ କଥା ମୁଁ କହୁଥିଲି, ଇଏ 10 କିଲୋମିଟର ହେବ, ଯେଉଁଟା ଆପଣଙ୍କର ନରଣପୁରର ଯେଉଁ ଆପଣଙ୍କର ନେକଡ଼ା ଘର ପାଖରୁ ବେଲଦା ପର୍ଯ୍ୟନ୍ତ ନେଲୁଙ୍ଗ ଦେଇକି, ସେଥିରେ ଆପଣଙ୍କର 428 କୋଟି ଟଙ୍କା ଆଉ ଥରେ ଆମକୁ ଆସିବା ପାଇଁ ପଡ଼ିବ ଭିତ୍ତିପ୍ରସ୍ତର ସ୍ଥାପନା କରିବା ପାଇଁ। ଏବଂ ସିଧାସଳଖ ଭାବରେ ମେଡ଼ିକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବା ପାଇଁ ଗୋଟିଏ 4 ଲେନ୍ ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା କରାହେଇଛି। ଏବଂ ସେଇଭଳି ଭାବରେ କେନ୍ଦୁଝର ସହରରେ ଗୋଟିଏ ଟେକ୍ ପାର୍କ କରାଯାଉଛି, ଯେଉଁଥିରେ କି 160 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଆମ ଓକାକ ତରଫରୁ। ଡାଟା ସେଣ୍ଟର ଗୋଟେ କରାଯାଉଛି, ଯେଉଁଥିରେ କି 150 କୋଟି ଟଙ୍କାରେ ଖର୍ଚ୍ଚ ହେବ। ଏବଂ ଟେକ୍ ପାର୍କ ଆଉ ଗୋଟିଏ ଆପଣଙ୍କର ମାଳିଗାଁରେ 168 କୋଟି ଟଙ୍କାରେ 5 ଏକର ଜାଗାରେ କରାଯାଉଛି। ଟେକ୍ସଟାଇଲ ପାର୍କ ଆପଣଙ୍କର ବଳଭଦ୍ରପୁର, ଯେଉଁଟା ଆପଣଙ୍କର ରାଙ୍କି ପାଖରେ 12 ଏକର ଜମିରେ ହେବ 150 କୋଟି ଟଙ୍କାରେ। ଏବଂ ଡାଟା ରିକଭରି ସେଣ୍ଟର ଏଥିରେ ଆପଣଙ୍କର ଡିଡି ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ହେବ, ସେଥିରେ 187 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆମେ ଇଏ ସବୁ ଆଜି ଆମକୁ ଓଡ଼ିଶା ସରକାର ରିଟର୍ଣ୍ଣ ଦେଉଛନ୍ତି। ଆମେ ବହୁତ ଦେଇଥିଲେ, ତାର ହିସାବ କଲେ ହିସାବ ବହୁତ ହେବ, କିନ୍ତୁ ଆଜି ରିଟର୍ଣ୍ଣ ଆକାରରେ ଆମେ ପାଉଛନ୍ତି। ସେଇଭଳି ଭାବରେ ଆମେ ରାଇସୁଆଁ ଏୟାର ଷ୍ଟ୍ରିପ୍ ପାଇଁ 103 କୋଟି ପାଇଛନ୍ତି। କେନ୍ଦୁଝର ଷ୍ଟାଡିୟମ ପାଇଁ ଆମେ 80 କୋଟି ଟଙ୍କା ଆଜି ପ୍ରଥମ ଫେଜ୍ରେ ପାଇଛନ୍ତି। ଏବଂ ଆପଣଙ୍କର ଯେଉଁ ଘାଗରା, ସାନ ଘାଗରା ପାଇଁ ଆମେ ଆରପିଆରସି ପାଇଁ ଆମେ 50 କୋଟି ଟଙ୍କା ଆମେ ପାଇଛନ୍ତି। ତାକୁ ଆହୁରି ବୃଦ୍ଧି କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ଏବଂ Nicholson forest training centre school Champua ପାଇଁ ମଧ୍ୟ 15 କୋଟି ଟଙ୍କା। ଇଏ ମାତ୍ର ଆରମ୍ଭ। ଇଏ କେନ୍ଦୁଝର ଜିଲ୍ଲାର ବିକାଶ କ୍ଷେତ୍ରରେ ଆରମ୍ଭ ମାତ୍ର ହେବା ପାଇଁ ଯାଉଛି। ଏବଂ ଆହୁରି ଅନେକ ଆମେ କେନ୍ଦୁଝର ଜିଲ୍ଲାର ବିକାଶକୁ ପ୍ରାଥମିକତା ଦେବା, ଏ କଥାକୁ ମୁଁ ଆଜି ଆମର ସମସ୍ତ ନେତୃବୃନ୍ଦ ଅଛନ୍ତି ଏବଂ ସର୍ବୋପରି ଆମର ରାଜ୍ୟ ସଭାପତି ବି ଏଠି ବସିଛନ୍ତି, ମୁଁ ତାଙ୍କୁ ବି ଶୁଣେଇକି କହୁଛି ଯେ ଯେତିକି ଯାଇଛି ଓଡ଼ିଶାକୁ ସେତିକି ରିଟର୍ଣ୍ଣ ଦେବା ପାଇଁ ପଡ଼ିବ ଆମ କେନ୍ଦୁଝରକୁ। ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଯେତେବେଳେ ଆଜି ଡିଏମ୍ଏଫ୍ରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଆଜି 33,881 କୋଟି ଟଙ୍କା ପାଇଛି ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶା। ଇଏ ସେଥିରୁ ଯଦି ଆମେ ହିସାବ କରିବା ତାହେଲେ ଆମ କେନ୍ଦୁଝର କେତେ ପାଇଛି? ଆମ କେନ୍ଦୁଝର ପାଇଛି 14,000 କୋଟି ଟଙ୍କା। ଇଏ 14,000 କୋଟି ଟଙ୍କାରେ କେନ୍ଦୁଝରର ବିକାଶ କରିବା ପାଇଁ। ସେଇଭଳି ଭାବରେ ଆପଣ ଅମ୍ବାଡ଼ସିରେ ସମୁଦାୟ କଲେକ୍ସନ ହେଇଥିଲା ଆଢ଼ କାମ୍ପା ସହିତ ଅମ୍ବାଡ଼ସି ଏ ଅର୍ଥକୁ ମିଶାଇଲେ 24,209 କୋଟି ଟଙ୍କା। ସେଥିରୁ କେନ୍ଦୁଝରର ଭାଗ ହେଉଛି 13,000 କୋଟି ଟଙ୍କା। 24,000 କୋଟି ଟଙ୍କାରୁ 13,000 କୋଟି ଟଙ୍କା ଆମ କେନ୍ଦୁଝର ଭାଗ। ଗୋଟିଏ ପଟେ 13,000 କୋଟି ଅମ୍ବାଡ଼ସିରୁ, ଆଉ ଗୋଟିଏ ପଟେ 14,000 କୋଟି ଡିଏମ୍ଏଫ୍ରୁ। ପୁଣି କାମ୍ପା ଫଣ୍ଡ ଅଛି, ପୁଣି ସିଏସ୍ଆର୍ ଅଛି। ଇଏ ସମସ୍ତଙ୍କୁ ମିଶାଇଲେ ଆମେ ପାଖାପାଖି 35,000 କୋଟି ଟଙ୍କା ଖାଲି କେନ୍ଦୁଝର ଜିଲ୍ଲାର ଆମର ହକ୍। ଆଉ ସେଇଥିରୁ ଆମେ ଖର୍ଚ୍ଚ କରିବା ସହିତ ଏ କେନ୍ଦୁଝରକୁ ରାଜ୍ୟର ବଜେଟରୁ ଆସିବ, କେନ୍ଦ୍ର ବଜେଟରୁ ଆସିବ, ଲୋକାଲ ଫଣ୍ଡରୁ ଆସିବ। ଏ ସମସ୍ତଙ୍କୁ କରିକିରି ଆମକୁ ଆଗାମୀ ଦିନରେ ଏ କେନ୍ଦୁଝର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ସେଥିପାଇଁ ଅଧିକ ସମୟ ଆଉ ନେଉନାହିଁ। ଏ 18 ମାସ ସମୟ ଭିତରେ ଆମ ସରକାର ଆଜି ଗୁରୁତ୍ୱପୂର୍ଣ୍ଣ ବିକାଶ କାମ କରିବା ପାଇଁ ଆଜି ଯାଉଛନ୍ତି। ଆଜି ଆମେ ଲୋକଙ୍କର ପାଇଁ, କୃଷକ ପାଇଁ, ଯୁବକମାନଙ୍କର ପାଇଁ, ଅନ୍ନଦାତାଙ୍କର ପାଇଁ, ଗରିବ ଲୋକମାନଙ୍କର ପାଇଁ ଆମେ ଆଜି ଗୋଟିଏ ଗୋଟିଏ ବର୍ଗକୁ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନନୀୟ ମୋଦିଜୀଙ୍କର ଏ ନିର୍ଦ୍ଦେଶରେ ଆମକୁ କାମ ଧୀରେ ଧୀରେ ଆମକୁ କରିବା ପାଇଁ ଆଗକୁ ଆମ ସରକାର ଯାଉଛନ୍ତି। ସେଥିପାଇଁ ସୁଭଦ୍ରା ଯୋଜନା ହେଉ, ସେଥିପାଇଁ ଆପଣଙ୍କର କୃଷକମାନଙ୍କର ପାଇଁ ବୋନସ୍ ବା ଇନପୁଟ୍ ଆସିଷ୍ଟାନ୍ସ ହେଉ କିମ୍ବା ଯେକୌଣସି ଯୋଜନା, ଆଜି ଡିବିଟି ମାଧ୍ୟମରେ ଆମେ ଯେତେବେଳେ ସୁଭଦ୍ରା ଟଙ୍କା ଦେଉଛୁ, ସେତେବେଳେ ଆମ ସୁଭଦ୍ରା ମା ଭଉଣୀମାନଙ୍କର ଆକାଉଣ୍ଟକୁ ଚାଲି ଯାଉଛି ଡିବିଟି ମାଧ୍ୟମରେ। ଠନ୍ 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 କରି ଏ ଟଙ୍କା ତାକୁ ଆକାଉଣ୍ଟକୁ ପଳେଇ ଯାଉଛି। 5000 ଦେଲେ ପହଞ୍ଚି ଯାଉଛି ଗୋଟିଏ ମିନିଟରେ 5000। ଆଗରୁ ଟଙ୍କାଟେ ପଠାଉଥିଲେ କେତେ ପହଞ୍ଚୁଥିଲା? 15 ପଇସା। ଟଙ୍କାଟେ ଯଦି କେନ୍ଦ୍ରରୁ ଆସୁଥିଲା, ପହଞ୍ଚୁଥିଲା 15 ପଇସା। ଆଜି କେନ୍ଦ୍ରରୁ ଏବଂ ରାଜ୍ୟରୁ ମଧ୍ୟ ଯେତେବେଳେ ଆମେ ଆମର ଲୋକମାନଙ୍କର ପାଖକୁ ଆର୍ଥିକ ସାହାଯ୍ୟ ବା ଆଜି ଯେଉଁ ଯୋଜନାର ଅର୍ଥ ପଠାଉଛୁ, ସିଏ ପଳେଇ ଯାଉଛି। ଟଙ୍କାଟେ ଦେଲେ ଟଙ୍କାଟେ ଯାଉଛି, 5000 ପଠେଇଲେ 5000, ଗୋଟିଏ ଟଙ୍କା ବି ସେଥିରେ କଟୁନାହିଁ। ଠନ୍ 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 କରି ଏ ପଇସା ଯାଉଛି। ଏଣୁ ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଇଏ ମାଆଙ୍କର ପୀଠ, ମା ତାରିଣୀ ଘଟଗାଁ, ଇଏ ଆମ ସମସ୍ତଙ୍କର। ଆଜି ଯାଜପୁରରୁ ଆଜି ହଜାର ହଜାର ସଂଖ୍ୟାରେ ଆଜି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭଦ୍ରକରୁ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି ଏବଂ ସର୍ବୋପରି ଆପଣଙ୍କର ମୟୂରଭଞ୍ଜରୁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଏଠି ପ୍ରତିନିଧିତ୍ୱ ହେଇଛି। ମୁଁ ଆପଣମାନଙ୍କୁ ଶେଷରେ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଲମ୍ବା ଆଉ ଭାଷଣ ଦେବା ପାଇଁ ଚାହୁଁନାହିଁ। ସବୁଠାରୁ ବଡ଼ କଥା ହେଲା ଯେ ଆଜି ପରିବର୍ତ୍ତନର ସମୟ, ବିକାଶର ପରିବର୍ତ୍ତନର ସମୟ। ଆଉ ସରକାର ଆଜି ଯେତେବେଳେ ପରିବର୍ତ୍ତନ ହେଇକରି ନୂଆ ଦାୟିତ୍ୱ ନେଇଛନ୍ତି ଏବଂ ଏ କେନ୍ଦୁଝରର ସର୍ବପ୍ରଥମେ ଏହାକୁ ବିକାଶରେ ଆଗକୁ ନେବା, ଇଏ ଗୋଟିଏ ବହୁତ ବଡ଼ ଗୋଟିଏ ଆମର ଗୁରୁଦାୟିତ୍ୱ ଅଛି। ଏଣୁ ନିଶ୍ଚିତ ଭାବରେ ଏ 18 ମାସ ଭିତରେ ଅନେକ କାର୍ଯ୍ୟ ଆମେ କରିଛୁ। ଆଉ ସେ କାର୍ଯ୍ୟ ଭିତରେ ଆଜି ଲୋକମାନେ ଆମର କାର୍ଯ୍ୟକୁ ଗ୍ରହଣ କରିଛନ୍ତି, ଆଜି ଲୋକମାନେ ଆମକୁ ପସନ୍ଦ କରିଛନ୍ତି। ଆଉ ସେଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିପାରୁଥିବେ, ଯେଉଁ ନୂଆପଡ଼ାରେ ବାଇ ଇଲେକ୍ସନ୍ ହେଲା, ସେଥିରେ ଲୋକମାନେ ଆମକୁ ଭରପୁର ସମର୍ଥନ ଦେଲେ। ବିକାଶ ହିଁ ଗୋଟିଏ ହେଉଛି ସବୁଠାରୁ ବଡ଼ କଥା। ଆଉ ବିକାଶର ରାସ୍ତାରେ ଇଏ ସରକାର ଯାଉଥିବାରୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସମର୍ଥନ ଆମକୁ ଦେଇଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମୃଦ୍ଧ ଓଡ଼ିଶା 2036, ବିକଶିତ ଭାରତ 2047, ଏଇ ଯେଉଁ ଭିଜନ ଅଛି, ସେ ଭିଜନକୁ ଆଧାରିତ ଆଜି ଆମେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ରର ବଜେଟ୍, ରାଜ୍ୟର ବଜେଟ୍, କେନ୍ଦୁଝର ଜିଲ୍ଲାର ବଜେଟ୍, ଏ ସମସ୍ତଙ୍କୁ ନେଇକରି ଆମେ ସୁନାର କେନ୍ଦୁଝର ନିର୍ମାଣ କରିବାର ଯେଉଁ ପରିକଳ୍ପନା ଆଉ ଏ ଘଟଗାଁ ମା ତାରିଣୀ ପୀଠର ଯେଉଁ ପରିକ୍ରମାର ଆଜି ଆମେ ଯେଉଁ ଶିଳାନ୍ୟାସ କଲେ, ଭିତ୍ତିପତ୍ର ସ୍ଥାପନା କଲେ, ଭୂମି ପୂଜନ କଲେ, ମାଙ୍କର ଇଏ ପ୍ରକଳ୍ପ ପୁରା ସରିବ ଏବଂ ମାଙ୍କର ଆଶୀର୍ବାଦରେ କେନ୍ଦୁଝର ଜିଲ୍ଲାର ମଧ୍ୟ ବାକି ସମସ୍ତ ପ୍ରକଳ୍ପ ଧୀରେ ଧୀରେ ପୂର୍ଣ୍ଣାଙ୍ଗ ହେବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଭରସା ଦେଉଛି, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଏ କାମ ଆମକୁ କରିବା ପାଇଁ ପଡ଼ିବ। ଇଏ କାମ କେବଳ ଏକୁଟିଆ ସରକାର କରିବେ ନାହିଁ, ଇଏ କାମ ଏକୁଟିଆ ମୋହନ ମାଝୀ କରିବ ନାହିଁ, କିମ୍ବା ଏ କାର୍ଯ୍ୟ ଏକୁଟିଆ ଆମର ସମସ୍ତ ଏ ମଞ୍ଚରେ ବସିଥିବା ସମସ୍ତ ଯଶସ୍ୱୀ ନେତୃବୃନ୍ଦ କରିବେ ନାହିଁ। ଏ କାମ ଆମ ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଆପଣମାନେ ଯେଉଁମାନେ ସମସ୍ତେ ଏଠି ଆସିଛନ୍ତି, ଆପଣଙ୍କର ଭାଗିଦାରୀ ରହିବ, ଆପଣମାନଙ୍କର ସେୟାର ରହିବ। ଆଉ ଆପଣମାନେ ସମସ୍ତେ ଲାଗିଲେ ହିଁ ସୁନାର କେନ୍ଦୁଝର ହେବ, ବିକଶିତ କେନ୍ଦୁଝର ହେବ। ମୁଁ ଆପଣମାନଙ୍କର ପାଖରେ ଆଜି ନିଶ୍ଚିତ ଭାବରେ ଏଠି ମାନନୀୟ ମୋଦିଜୀ ଆମକୁ ଯେଉଁ ବିକଶିତ ଭାରତର କଥା କହିଛନ୍ତି, ଗୋଟିଏ ଜିଲ୍ଲାର ବିକାଶ ହେବ, ଆଉ ସେଥିପାଇଁ ଶିଳ୍ପର ବିକାଶ ହେବା ସହିତ, କୃଷିର ବିକାଶ ହେବା ସହିତ, ସେବା କ୍ଷେତ୍ରରେ ସେ ଶିକ୍ଷା ସହିତ ସ୍ୱାସ୍ଥ୍ୟ ଆଉ ଗମନାଗମନ ସହିତ ସମସ୍ତ କଥାକୁ ଯଦି ଆମେ ଭରପୁର ଭାବରେ ଯଦି ଆମେ ଫୋକସ୍ କରିବା, ତାହେଲେ ହେଇପାରିବ। ଆଉ ମୁଁ ଭରସା ଦେଉଛି, ନିଶ୍ଚିତ ଭାବରେ ଆମ କେନ୍ଦୁଝର ଜିଲ୍ଲା ସୁନାର କେନ୍ଦୁଝର ହେବ। ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆଜି ଏ କାର୍ଯ୍ୟକ୍ରମରେ ଭରପୁର ଉପସ୍ଥିତ ରହିକି ୟାକୁ ସଫଳ ଦେଇଥିବାରୁ। ଆଉ ଆପଣଙ୍କ ଠାରୁ ମୁଁ ବିଦାୟ ନେବା ପୂର୍ବରୁ ଏତିକି କହିବି ଯେ ଆମେ ସମସ୍ତେ ମା ତାରିଣୀଙ୍କର ସମସ୍ତେ ଭକ୍ତ ଆଉ ଶ୍ରଦ୍ଧାଳୁ। ମାଙ୍କର ଆଶୀର୍ବାଦ ନେଇକରି ଆମେ ସମସ୍ତେ ଯାଉଛନ୍ତି। ଆମ କେନ୍ଦୁଝରର ବିକାଶକୁ ଆମେ ତ୍ୱରାନ୍ୱିତ କରିବା।
ପ୍ରତ୍ୟେକ ଅଞ୍ଚଳର, ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ଗାଁର ଆମେ ଯେତେବେଳେ ବିକାଶକୁ ଶୀର୍ଷରେ ପହଞ୍ଚାଇ ପାରିବା, ସମୃଦ୍ଧ କେନ୍ଦୁଝର କରିପାରିବା, ସେଇଦିନ ହିଁ ଆମେ ବିଶ୍ରାମ ନେବା। କିନ୍ତୁ ତା ପୂର୍ବରୁ ଆମେ କେହି ଆଉ ବିଶ୍ରାମ ନେବା ନାହିଁ। ଏ କେନ୍ଦୁଝର ବିକାଶ କାମରେ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରିବା। ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ।